ବସ୍ ଦୁର୍ଘଟଣାରେ 10ରୁ ଅଧିକ ଗୁରୁତର। ଭଦ୍ରକ ରାଣୀତାଲ କୁପାରୀ ରାସ୍ତା ଗୁପାଲି ଛକରେ ଘଟିଛି ଦୁର୍ଘଟଣା। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାର ଖବର ଆସି ପହଞ୍ଚୁଛି। ରାଣୀତାଲ କୁପାରୀ ରାସ୍ତା ଗୁପାଲି ଛକରେ ଘଟିଛି ବସ୍ ଦୁର୍ଘଟଣା ଏବଂ 10 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି ଦୁର୍ଘଟଣାରେ। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ ଓଲଟିବା ଫଳରେ ଘଟିଛି ଦୁର୍ଘଟଣା। ବର୍ତ୍ତମାନ ଭଦ୍ରକରୁ ଆସୁଛି ଏ ଦୁର୍ଘଟଣାର ଖବର। ଭଦ୍ରକ ରାଣୀତାଲ କୁପାରୀ ରାସ୍ତା ଗୋପାଲି ଛକରେ ଘଟିଛି ଦୁର୍ଘଟଣା। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, 10ରୁ ଅଧିକ ଗୁରୁତର ହୋଇଛନ୍ତି, ଦୁର୍ଘଟଣା ଘଟିଛି, କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି ଏବଂ କେମିତି ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ରହିଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ନରେନ୍ଦ୍ର?
ହଁ, ନିଶ୍ଚିତ ଭାବରେ ଯେ ଆଜି ସକାଳୁ ଏବେ ଦିନ ପ୍ରାୟ 10ଟା 10:30 ସମୟ ହବ, ରଘୁନାଥ ନାମକ ଏକ ବସ୍ ଯୋଉଟାକି ଉଦଳାରୁ ଭଦ୍ରକ ଅଭିମୁଖେ ଆସୁଥିଲା, ଆଜି ହଠାତ୍ କୁପାରୀ ଏବଂ ରାଣୀତାଲ ରାସ୍ତାର ଗୋପାଳିଆ ଛକ ନିକଟରେ ଭାରସାମ୍ୟ ହରାଇ ନଦୀ ତଳକୁ ଓଲଟି ପଡ଼ିଥିଲା। ଫଳରେ ପାଖାପାଖି ଯାତ୍ରୀ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 12 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଶିଶୁ ଅଛନ୍ତି। ତୁରନ୍ତ ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଛି ଏବଂ ସେଠାରେ ମଧ୍ୟ ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି। କୌଣସି ମୃତାହତ କୌଣସି ଖବର ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଡ୍ରାଇଭରଟି ଅନ୍ୟମନସ୍କ ହୋଇ ଭାରସାମ୍ୟ ହରାଇ ପଡ଼ିବାରୁ ଦୁର୍ଘଟଣା ହେଇଛି ଏବଂ ହଠାତ୍ ନଦୀ ତଳକୁ ମଧ୍ୟ ବସଟି ଉଲଟି ପଡ଼ିଥିଲା ଏବଂ ବସଟି ଉଲଟି ପଡ଼ିବା ପରେ ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ତୁରନ୍ତ ଭଦ୍ରକ ଦମକଳ ବାହିନୀରେ ପହଞ୍ଚି ସେମାନଙ୍କୁ ନଦୀ ମଧ୍ୟରୁ ବସ୍ ଭିତରୁ ଉଦ୍ଧାର କରି ସେମାନଙ୍କୁ ତୁରନ୍ତ ଭଦ୍ରକ ଡାକ୍ତରଙ୍କୁ ବର୍ତ୍ତମାନ ଆଣି ପହଞ୍ଚେଇଛନ୍ତି ଏବଂ 2 ଜଣ ଶିଶୁ ସେମାନଙ୍କର ଅବସ୍ଥା ମଧ୍ୟ ଉଦ୍ବେଗଜନକ ଅଛି ଏବଂ ଅନ୍ୟମାନଙ୍କର ମଧ୍ୟ ଗୁରୁତର ଅଛନ୍ତି। ତାଙ୍କୁ ଯୁଦ୍ଧକାଳୀନ ଅବସ୍ଥାରେ ଚିକିତ୍ସା ସେବା ମଧ୍ୟ ଚାଲିଛି ଏବଂ ତୁରନ୍ତ ସିଡିଏମଓ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଡିଏମଓ ପହଞ୍ଚି ମଧ୍ୟ ଚିକିତ୍ସା ସେବାକୁ ମଧ୍ୟ ଜୋରଦାର କରିଛନ୍ତି ଏବଂ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସୁନିତା,
ନିହାତି ଭାବରେ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସମସ୍ତ ସୂଚନା ପାଇଁ। ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।